ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା ଗ୍ରାମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମା ରାମଚଣ୍ଡୀ କଳା ପରିଷଦ ଆନୁକୂଲ୍ୟରେ ଗତ 3 ଦିନ ଧରି ଚାଲିଥିବା 49ତମ ପ୍ରଥମାଷ୍ଟମୀ ଉତ୍ସବ ବୁଧବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଯୁବ ସମାଜସେବୀ ଟିଟନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ସୁଜାତା ରଥ, କୃଷ୍ଣପ୍ରିୟା ମିଶ୍ରଙ୍କ ସମେତ ଅନେକ କଣ୍ଠଶିଳ୍ପୀମାନେ ଯୋଗଦେଇ ଭଜନ ଓ ଆଧୁନିକ ସଙ୍ଗୀତ ପରିବେଷଣ କରି ଶହ ଶହ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକକଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାର ମହତ୍ ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଲୁକ୍କାୟିତ ପ୍ରତିଭାର ବିକାଶ ଏହି ଉତ୍ସବର ଲକ୍ଷ୍ୟ ବୋଲି ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ।
ରାମଚଣ୍ଡୀ କଳା ପରିଷଦ ତାର 49ତମ ନାଟକ ପରିବେଷଣ କରିଥିଲା। ଗାଁର ଛୋଟ ଛୋଟ ଭାଇମାନଙ୍କୁ ନେଇକି, ଗାଁ କଳା ପ୍ରେମୀ ଯୁବକମାନଙ୍କୁ ନେଇକି ରାମଚଣ୍ଡୀ କଳା ପରିଷଦ କରିଥିଲା। ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଉତ୍ସବ ସୁପରିଚାଳନାରେ ସାମ୍ବାଦିକ ନିରଞ୍ଜନ ପଣ୍ଡା, ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ଦଳେଇ, ପ୍ରକାଶ ଚନ୍ଦ୍ର ଦଳେଇ, ଚନ୍ଦ୍ରଶେଖର ସ୍ୱାଇଁ, ମହେଶ୍ୱର ଦଳେଇ, ପ୍ରଦୀପ କୁମାର ବେହେରାଙ୍କ ସମେତ ଯୁବ ସ୍ୱେଚ୍ଛାସେବୀ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।